କୋଇଡ଼ାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୋଇଡ଼ା OMM ଛକ ନିକଟରେ ଗତକାଲି ରାତ୍ରି 11 ଘଟିକା ସମୟରେ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ମୁଣ୍ଡରେ ଚକା ଚଢ଼ିଯିବାରୁ ଘଟଣାସ୍ଥଳରେ ମୃତ ଘଟିଛି। ବିହାର ଅଞ୍ଚଳର ବବଲୁ ସିଂ ନାମକ ଯୁବକ କିଛି ବର୍ଷ ହେବ ପ୍ରଥମେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ, ପରେ ଏକ ହାଇୱା ନେଇ ବ୍ୟବସାୟ କରୁଥିଲେ। ଗତକାଲି ରାତ୍ରି 11 ଘଟିକା ସମୟରେ ନିଜ ଗାଡ଼ି କାମ ସାରି ବାଇକ୍ ଯୋଗେ ରହୁଥିବା ଘରକୁ ଫେରୁଥିଲେ। କୋଇଡ଼ା ଛକ ପଛପଟୁ ଏକ ଟ୍ରକ୍ OD 09 G 3328 ଦ୍ରୁତ ଗତିରେ ଆସି ବବଲୁଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଥିବା ବେଳେ ଟ୍ରକ୍ ନମ୍ବର ପ୍ଲେଟ୍ଟି ଘଟଣାସ୍ଥଳରେ ଛିଡ଼ି ପଡ଼ିଥିଲା। କୋଇଡ଼ା ବଜାର ଭିତରକୁ ଆଇରନ୍ ଟ୍ରକ୍ ପାଇଁ ନୋ ଏଣ୍ଟ୍ରି ଥିବାବେଳେ ଟ୍ରକ୍ କିପରି ପ୍ରବେଶ କରିଛି ଏବଂ ବାରମ୍ବାର ଦୁର୍ଘଟଣା ଘଟି ନିରୀହ ଜୀବନ ଯାଉଛି, କୋଇଡ଼ା ପୋଲିସ ଓ କୋଇଡ଼ା ପ୍ରଶାସନ ଚୁପ୍ ମାରି ବସିଛି କାହା ନିର୍ଦ୍ଦେଶରେ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।